ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଡେରି ନକରି ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ଜଗାର ଜନ୍ମଦିନ ଭୋଜି। ସୁକାନ୍ତ କୁମାର ଦାସ, ନଭେମ୍ବର 29 ତାରିଖରେ ଜନ୍ମଦିନ। ଏଇ ଦିନଟିକୁ ଜମା ବି ଭୁଲନ୍ତିନି ସେ କି ତାଙ୍କ ମା ଶାରଳା। ଆଉ ଏଇ ଜନ୍ମଦିନରେ ପୁରୀ ଯାଇ ଜଗାକୁ ଦର୍ଶନ କରି ଜଗାର ନୀଳଚକ୍ରରେ ପତାକା ବାନ୍ଧିବା, ଆଉ ବଡ଼ ଦାଣ୍ଡରେ ଦୁଃଖୀ ରଙ୍କିକୁ ଭୋଜନ ଦେବା, ଆଉ ସମସ୍ତଙ୍କୁ ନୂଆ ବସ୍ତ୍ର ଦେବା ତାଙ୍କର ସବୁ ବର୍ଷର କାମ। ଜମିଦାରୀ ଘରର ପୁଅ ହେଉଛନ୍ତି ସୁକାନ୍ତ। ଚାରି ଝିଅ ପରେ କେତେ ଦେବାଦେବୀଙ୍କୁ ଡାକି ସୁକାନ୍ତକୁ ପାଇଛନ୍ତି। ଶାରଳା ଚାରି ଝିଅ ପରେ ପୁଅଟିଏ ପାଇଁ କେତେ ଅଳି କରିଛନ୍ତି ଜଗା ଆଗରେ। ଢୁ ଢୁ ବର୍ଷାରେ ବଡ଼ଦାଣ୍ଡରେ ଶୋଇ ଜଗାକୁ ମିନତି କରିଛନ୍ତି, ଜଗାରେ, ଏଉଠୁ କ'ଣ ଜମିଦାରୀ ବଂଶ ଲୋପ ପାଇଯିବ? ଏଇଥର ଯଦି ତୁ ମୋ କୋଳକୁ ନ ଆସିବୁ, ତାହେଲେ ମୁଁ ମୋ ଜୀବନ ହାରିଦେବି କହି ଅଭିମାନ କରିଛନ୍ତି। ସିଏ ତ ଭକ୍ତର ଠାକୁର, ଭକ୍ତର ଅଭିମାନ କେମିତି ନ ଶୁଣିବ? କଥାରେ ଅଛି ପା, ତାକୁ କିଏ ଅଳି କରି ଡାକେ ତ କିଏ ଗାଳି କରି, ଆଉ କିଏ ତାଳି ମାରି। ସମସ୍ତଙ୍କ କଥା ସେ ଶୁଣେ, ଆଉ ଭକ୍ତର ଗାଳି ତାକୁ ଚନ୍ଦନ ପରି ଲାଗେ। ଶାରଳା ଯେତେବେଳେ ସୁକାନ୍ତକୁ ଜନ୍ମ ଦେଲେ, ସୁକାନ୍ତ ଜନ୍ମ ହେଲା ପରେ ଜମା କାନ୍ଦିଲେନି। ଡାକ୍ତର କହିଲେ, ତୁମର ମୃତ ଶିଶୁ ଜନ୍ମ ହୋଇଛି। ସେଇଠୁ ଜଗାକୁ ହାତ ଟେକି ପୁଅକୁ ଟେକିଦେଲେ ଜଗା ହାତରେ, ଆଉ କହିଲେ, ଜଗାରେ, ତୋରି ଦୟାରୁ ତୁ ଆସିଥିଲୁ ପୁଅ ରୂପରେ ମୋରି କୋଳରେ, ପୁଣି ମୋତେ ତୋ ମା ହେବାରୁ ବଞ୍ଚିତ କରୁଛୁ। ତାପରେ ସୁକାନ୍ତ କାନ୍ଦିବାକୁ ଲାଗିଲେ। ସେଇଦିନଠାରୁ ଶାରଳା ମାନସିକ କଲେ, ଏଇ ପୁଅକୁ ମୋର ଯେତେଦିନ ତୋ ପାଟଲୁଗା ତଳେ, ତୋ ଛତ୍ରଛାୟା ତଳେ ରଖିଥିବୁ, ସେତେଦିନ ପର୍ଯ୍ୟନ୍ତ ମୋ ପୁଅର ଜନ୍ମ ଦିବସରେ ସେ ଯାଇ ତୋ ନୀଳଚକ୍ରରେ ନେତ୍ର ବାନ୍ଧୁଥିବ। ସେଇଦିନଠାରୁ ସୁକାନ୍ତ ସବୁ ବର୍ଷ ପୁରୀ ଯାଇ ନେତ ବାନ୍ଧି ଜଗାକୁ ଦର୍ଶନ କରି ଆସନ୍ତି। ସୁକାନ୍ତ ବାହାର ରାଜ୍ୟରେ ଗୋଟେ ବଡ଼ କମ୍ପାନୀରେ ଚାକିରି କରନ୍ତି। ଟଙ୍କା ପଇସାର ଅଭାବ ନଥିଲେ ମଧ୍ୟ ତାଙ୍କ ଖୁସି ପାଇଁ ସେ ଚାକିରି କରିଛନ୍ତି। ଶାରଳା କୁହନ୍ତି, ଆମର ଏତେ ବଡ଼ ଜମିଦାରୀ, ତୋର ବାହାରେ ଚାକିରି କରିବା କ'ଣ ଦରକାର? କିନ୍ତୁ ସୁକାନ୍ତ କୁହନ୍ତି, ମୋର ଚାକିରି କରିବା ପାଇଁ ଭାରି ଇଚ୍ଛା। ଚଳିତ ବର୍ଷ ସୁକାନ୍ତ ପୁରୀ ଯାଇ ଜଗାକୁ କହିଲେ, ଜଗାରେ, ତୁ ତ ମୋର ବନ୍ଧୁ। ମୁଁ ମୋ ଜନ୍ମଦିନରେ ସବୁ ବର୍ଷ ତୋତେ ପାଟ ଦେଉଛି। ହେଲେ ତୋ ଜନ୍ମଦିନରେ ତୁ ତ ମୋତେ କେବେ ପାଟି ଦେଇନୁ, ତୋ ଅବଢ଼ା ଅମୃତ ଚଖାଉନୁ କି ତୁ ତୋ ଜନ୍ମଦିନରେ କିଛି ଉପହାର ଦେଇନୁ। ଏମିତି କହି ଫେରିଲେ ସୁକାନ୍ତ। ଶାରଳା ଦେବୀ ତାଙ୍କ ଘରେ ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ମଧ୍ୟ ତାଙ୍କ ପୁଅ କରିଥାନ୍ତି। ତାଙ୍କୁ ସବୁଦିନ ଗାଧୋଇ ଦେବା, ଖୁଆଇ ଦେବା, ପାଟ ବସନ ପିନ୍ଧାଇ ଦେବା, ଆଉ ରାତିରେ ଶୁଆଇ ଦେବା ସବୁ କାମ ନିଜେ କରନ୍ତି। ଆଉ ଜନ୍ମାଷ୍ଟମୀରେ ତାଙ୍କ ପୁଅ ଆଣ୍ଠୁଆ ଗୋପାଳର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରନ୍ତି, ଆଉ ଗାଁ ଲୋକଙ୍କୁ ଭୋଜି ଭାତ ଦିଅନ୍ତି। ଆଉ କୁହନ୍ତି, ମୋର ବଡ଼ ପୁଅର ଜନ୍ମଦିନରେ ଗାଁ ଲୋକ ଭୋଜି ଦେବି, ଆଉ ମୋ ସାନ ପୁଅ ସୁକାନ୍ତର ଜନ୍ମଦିନରେ ସେ ଯାଇ ତାଙ୍କ ସାଙ୍ଗ ଜଗାକୁ ଭୋଜି ଦେଇ ଆସିବ। ଏମିତିରେ ହସ ଖୁସିରେ ଚାଲେ ତାଙ୍କର ପରିବାର। ସୁକାନ୍ତକୁ ତାଙ୍କ ମା ଫୋନ୍ କରି କହିଲେ, ବାପାରେ, 2 ଦିନ ଛାଡ଼ି ଜନ୍ମାଷ୍ଟମୀ, ତୁ ଟିକେ ଘରକୁ ଆସିବୁ। ମୁଁ ଆଉ ପାରୁନି, ଗାଁ ଲୋକଙ୍କୁ ଭୋଜି ଦିଆଯିବ। ଭଉଣୀମାନଙ୍କର ବାହାଘର ହୋଇଗଲା, ସେମାନେ ଏ ବର୍ଷ ମନା କଲେ ଆସିପାରିବେନି। ବାପା ତ ଆଉ କୋଉ କାମ ଠିକ୍ସେ କରିପାରୁନାହାନ୍ତି, ତୁ ଟିକେ ଆସିବୁ। ସୁକାନ୍ତ କହିଲା, ମା, 2 ଦିନ ରହିଲା ଜନ୍ମାଷ୍ଟମୀ, ଏବେ କହୁଛ, ମୁଁ କେମିତି ଯିବି? ହଉ, ଚେଷ୍ଟା କରିବି ଯିବା ପାଇଁ। ସେଇଦିନ ବାହାରି ପଡ଼ିଲେ ସୁକାନ୍ତ। ତରତର ହୋଇ ବାହାରି ଆସି ଷ୍ଟେସନରେ ପହଞ୍ଚିଲେ। କାହିଁକି ନା କାଲି ରାତି ପାହିଲେ ଜନ୍ମାଷ୍ଟମୀ, ସକାଳୁ ସକାଳୁ ଘରେ ପହଞ୍ଚିବା ଦରକାର, ନହେଲେ ମା ସିଆଡ଼େ ହଇରାଣ ହେବେ। ଆସି ଦେଖିଲେ ଟ୍ରେନ୍ ଲାଗିଛି। ସେ ବିନା ଟିକେଟରେ ଚଢ଼ିଗଲେ ଟ୍ରେନରେ। ଭାବିଲେ ଆର ଷ୍ଟେସନରେ ଟିକେଟ କାଟି ଚାଲିଯିବେ। ସେତେବେଳକୁ 3ଟା ବାଜିଲାଣି। ଭୋକରେ ଦେହ ହାତ ତାଙ୍କର ଥରିବାକୁ ଲାଗିଲାଣି। ଭାବିଲେ ଟ୍ରେନରେ ବୁଲା ବିକାଳିଙ୍କଠାରୁ କିଛି ଜଳଖିଆ କିଣି ଖାଇଦେବେ। ପକେଟରେ ହାତ ମାରିଲା ବେଳକୁ ତାଙ୍କ ପର୍ସ ନଥିଲା। ତାପରେ ଜାଣିବାକୁ ପାଇଲେ ତରତର ହୋଇ ପର୍ସଟିକୁ ରୁମରେ ଛାଡ଼ି ଆସିଛନ୍ତି। କ'ଣ କରିବେ, ଟିକେଟ କେମିତି କରିବେ, ଖାଇବେ କ'ଣ, ଏ କଥା ଭାବୁଥାନ୍ତି ଆଉ ବ୍ୟତିବ୍ୟସ୍ତ ମଧ୍ୟ ହେଉଥାନ୍ତି। ସେତିକି ବେଳେ ତାଙ୍କ ପାଖରେ ଗୋଟେ ତାଙ୍କରି ବୟସର ଲୋକ ଆସି ବସିଲେ। ସୁକାନ୍ତଙ୍କର ଏମିତି ବ୍ୟତିବ୍ୟସ୍ତ ଦେଖି ପଚାରିଲେ, ବନ୍ଧୁ, ତୁମର କ'ଣ ହୋଇଛି? ସୁକାନ୍ତ ତାଙ୍କ କଥାକୁ ଧ୍ୟାନ ନ ଦେଇ ଝରକା ପାଖକୁ ଅନାଇ ଜଗାକୁ ଡାକୁଥାନ୍ତି, ଜଗାରେ, ବିନା ଟିକେଟରେ ଘରକୁ କେମିତି ଯିବି? ଆଉ ମୁଁ ଯଦି ନ ଯିବି ମା ସିଆଡ଼େ ହଇରାଣ ହେବେ।
ଆଉ ଟିଟି ଯଦି ଆସି ଧରିବ, କ'ଣ କହିବି ତାଙ୍କୁ? ସକାଳୁ କିଛି ଖାଇନାହିଁ, ଭୋକରେ ଗୋଡ଼ ହାତ ଥରିଲାଣି। ତୁ କିଛି କରରେ ଜଗା। ସେଇ ଲୋକଟି ପୁଣି ପଚାରିଲା, ବନ୍ଧୁ, ତୁମର କ'ଣ ହୋଇଛି ମୋତେ କୁହ। ମୁଁ ଯଦି କିଛି ତୁମର କାମରେ ଆସିପାରିବି। ଏଥର କିନ୍ତୁ ସୁକାନ୍ତ କହିଲେ, ତୁମେ ମୋତେ ବନ୍ଧୁ କ'ଣ ପାଇଁ ଡାକୁଛ? ଲୋକଟି କହିଲା, ମୋ ନାଁ ମାଧବ। ମୁଁ ତୁମକୁ ଭାଇ ବୋଲି ଡାକିଥାନ୍ତି। ତୁମେ ମୋଠାରୁ ବଡ଼ ହେବ କି ସାନ ହେବ ମୁଁ ଜାଣିନି। ତୁମକୁ ସାନ ଭାଇ ଡାକିବି ନା ବଡ଼ ଭାଇ? ତୁମକୁ ମୋ ସମାସ୍କନ୍ଦ ବୟସର ଜଣାପଡ଼ୁଛି, ସେଇଥିପାଇଁ ବନ୍ଧୁ ବୋଲି ଡାକିଲି। ଆଉ ସବୁ ସମ୍ପର୍କଠାରୁ ବନ୍ଧୁ ସମ୍ପର୍କ ବଡ଼ ବୋଲି ଜାଣିଛି, ସେଇଥିପାଇଁ ବନ୍ଧୁ ବୋଲି ସମ୍ବୋଧନ କଲି। ସୁକାନ୍ତ ତାଙ୍କର ସବୁ ସମସ୍ୟା କହିଲେ। ମାଧବ କହିଲେ, ବନ୍ଧୁ, ରାତି 12ଟା ବାଜିଲାଣି। ଆଉ ସତ କହିବାକୁ ଗଲେ ଆଜି ମୋର ଜନ୍ମଦିନ। ମୁଁ ଜନ୍ମାଷ୍ଟମୀରେ ଜନ୍ମ ହୋଇଛି ବୋଲି ମୋ ନାଁ ମାଧବ। ମୋର କାଲି ବହୁତ କାମ ଅଛି ବୋଲି ମୁଁ ପୁରୀ ଯାଇଥିଲି। ସେଇଠୁ ଅବଢ଼ା, ଡାଲି, ବେସର ଧରି ଘରକୁ ଫେରୁଛି। ତୁମେ ତ କିଛି ଖାଇନାହଁ। ତୁମର ଯଦି କିଛି ଆପତ୍ତି ନଥାଏ, ତୁମେ ଏହି ମହାପ୍ରସାଦ ଖାଇପାର। ସୁକାନ୍ତଙ୍କୁ ବହୁତ ଭୋକ ଲାଗୁଥିଲା। ସେ କିଛି ନ କହି କହିଲେ, ଦିଅନ୍ତୁ, ମୁଁ ଖାଇବି। ମାଧବ ତାଙ୍କ ବ୍ୟାଗରୁ ଅବଢ଼ା, ଡାଲି, ବେସର ବାହାର କରି ଖାଇବାକୁ ଦେଲେ। ସୁକାନ୍ତ ମନ ଭରି ଖାଇଲେ। ଆଉ ପାଣି ପିଇଲା ବେଳକୁ ତାଙ୍କ ହାତରୁ ପାଣି ଖସି ପଡ଼ିଲା, ଆଉ ତାଙ୍କ ଲୁଗାପଟା ଓଦା ହୋଇଗଲା। ମାଧବ କହିଲେ, ବନ୍ଧୁ, ତୁମ ଲୁଗାପଟା ଓଦା ହୋଇଗଲା। ହେଇ ନିଅ, ମୁଁ ମୋ ଜନ୍ମଦିନ ପାଇଁ ନୂଆ ଲୁଗା ଆଣିଛି, ୟାକୁ ବଦଳାଇ ଦିଅ। ସୁକାନ୍ତ ଆଶ୍ଚର୍ଯ୍ୟ ହେଉଥାନ୍ତି, କ'ଣ ଘଟିଯାଉଛି। ମାଧବ ଆଣିଥିବା ନୂଆ ଲୁଗା ପିନ୍ଧିଲେ। ବାଟସାରା ଦୁଇ ବନ୍ଧୁ ଦୁଃଖ ସୁଖ ହୋଇ ଆସୁଥାନ୍ତି। ସୁକାନ୍ତ କହିଲେ, ବନ୍ଧୁ, ତୁମ ଘର କୋଉଠି? ମାଧବ କହିଲେ, ମୋର ଘର ନାହିଁ। ଯିଏ ମୋତେ ଶ୍ରଦ୍ଧାରେ ଡାକେ, ମୁଁ ତାଙ୍କ ଘରକୁ ଚାଲିଯାଏ। କିଛି ଦିନ ଗଲା ପରେ ପୁଣି ମୁଁ ମୋ ଠିକଣା ବଦଳାଇ ଦିଏ। ମାଧବଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ସୁକାନ୍ତ ପୁଣି କହିଲେ, ବନ୍ଧୁ, ତୁମକୁ ଯୋଗାଯୋଗ କରିବାକୁ ହେଲେ ତୁମର ଫୋନ୍ ନମ୍ବର ଦିଅ, ମୁଁ ତୁମ ସହ କଥାବାର୍ତ୍ତା କରିବି। ମାଧବ କହିଲେ, ଫୋନ୍ କିଛି ଦରକାର ନାହିଁ। ତୁମେ ମୋତେ ମନରେ ଡାକିଲେ ମୁଁ ତୁମ ପାଖକୁ ଚାଲି ଆସିବି। ଏହି ସମୟରେ ସୁକାନ୍ତଙ୍କର ଓହ୍ଲାଇବା ଷ୍ଟେସନ ଆସିଗଲା। ସୁକାନ୍ତ ମାଧବଠାରୁ ବିଦାୟ ନେଇ ଚାଲିଗଲେ। ଘରେ ଆସି ସକାଳୁ ସକାଳୁ ପହଞ୍ଚିଲେ, ଆଉ ମାଆଙ୍କ ଆଗରେ ସବୁ କଥା କହିଲେ। ମା କହିଲେ, ବାପାରେ, ତୁ ତୋ ବନ୍ଧୁର ଠିକଣା ଆଣିଲୁନୁ? ସୁକାନ୍ତ କହିଲେ, ହଁ ମା, ବନ୍ଧୁ ମୋତେ ଗୋଟେ ପୁଡ଼ିଆ ଦେଇଛନ୍ତି, ଆଉ କହିଛନ୍ତି ଘରକୁ ଯାଇ ପୁଡ଼ିଆ ଖୋଲିବ, ଏଇଥିରେ ମୋ ଠିକଣା ଅଛି। ସାରଳା କହିଲେ, କୋଉ ପୁଡ଼ିଆ, ବାହାର କଲୁ। ମାଧବ ପୁଡ଼ିଆ ଖୋଲିଲେ। ସେଥିରେ ସେ ଯାହା ଦେଖିଲେ, ତାଙ୍କ ଆଖିରୁ ବୋହିଗଲା ଧାର ଧାର ଲୁହ। ଆଉ ଆପେ ଆପେ ହାତ ଦୁଇଟା ଉଠିଗଲା ସେଇ କୋଟି ଓଡ଼ିଆର ମଉଡ଼ମଣି ସେଇ କଳା ଠାକୁର ଉଦ୍ଦେଶ୍ୟରେ। କାହିଁକି ନା ସେଥିରେ ଥିଲା ତୁଳସୀ, ଯୋଉ ତୁଳସୀ ଟିକେ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ନିର୍ମାଲ୍ୟ, ଯୋଉ ନିର୍ମାଲ୍ୟ ପାଇଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ। ଆଉ ସେଥିରେ ଥିଲା କିଛି ମହାପ୍ରସାଦ, ଯାହାକୁ ଦେଇ ସମସ୍ତେ ବନ୍ଧୁ ବସନ୍ତି ଆଉ କୁହନ୍ତି, ସେ ହେଉଛନ୍ତି ଆମର ମହାପ୍ରସାଦ ଦିଆ ବନ୍ଧୁ। ସୁକାନ୍ତ ମାଆକୁ କହିଲେ, ମା, ମୁଁ ଏଥର ମୋ ଜନ୍ମଦିନରେ ଜଗାକୁ କହିଥିଲି, ମୁଁ ମୋ ଜନ୍ମଦିନରେ ତତେ ନୂଆ ଲୁଗା ପିନ୍ଧାଉଛି, ତତେ ଦର୍ଶନ କରୁଛି। ତୁ ତ କାହିଁ ତୋ ଜନ୍ମଦିନରେ ମୋତେ ନୂଆ ଲୁଗା ଦେଉନୁ କି ତୋ ମହାପ୍ରସାଦ ଖୁଆଉନୁ? ସାରଳା କହିଲେ, ଆଜି ହେଉଛି ଜନ୍ମାଷ୍ଟମୀ, ମାନେ ଜଗାର ଜନ୍ମଦିନ। ଦେଖିଲୁ, ସେ ବି ତା ଜନ୍ମଦିନରେ ତତେ ନୂଆ ଲୁଗା ପିନ୍ଧେଇ ଅବଢ଼ା ଖୁଆଇଲା। ତୁମ ଦୁଇ ଜଣଙ୍କର ବନ୍ଧୁତା କୃଷ୍ଣ ସୁଦାମାର ବନ୍ଧୁତ୍ୱ। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏମିତି ଆପଣମାନଙ୍କୁ ସୁନ୍ଦର ସୁନ୍ଦର କାହାଣୀ ଶୁଣାଉଥିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।